ବରପାଲି ଶୀତଳଷଷ୍ଠୀ ଯାତ୍ରାର ଆଜି ଗଣ୍ଠିଆଳ ଫିଟା କାର୍ଯ୍ୟକ୍ରମ ସାଙ୍ଗକୁ ହଳଦୀ ଖେଳ। ବମ୍ କପିଳେଶ୍ୱର ବାବା ଏବଂ ମାତା ପାର୍ବତୀଙ୍କ ବିବାହ ଉତ୍ସବ ପାଇଁ ବରପାଲି ସହର ଚଳଚଞ୍ଚଳ। ଆଜି ଶୀତଳଷଷ୍ଠୀ ଯାତ୍ରାର ଗଣ୍ଠିଆଳ ଫିଟା କାର୍ଯ୍ୟକ୍ରମ ସାଙ୍ଗକୁ ହଳଦୀ ଖେଳର ଦୃଶ୍ୟ ବେଶ ମନୋରମ ହୋଇଛି। ଶହ ଶହ ମହିଳା ବାବା କପିଳେଶ୍ୱରଙ୍କୁ ହଳଦୀ ଲଗାଇଛନ୍ତି। ଅନ୍ୟପଟେ ହିମାଦ୍ରୀ ନଗର ମଣ୍ଡପରେ ମାତା ପାର୍ବତୀଙ୍କୁ ହଳଦୀ ଲଗାଯାଇଛି। ଗତବର୍ଷ କନ୍ୟା ପିତାମାତା ହୋଇଥିବା ଦମ୍ପତି ଚଳିତ ବର୍ଷ କନ୍ୟା ପିତାମାତା ହୋଇଥିବାରୁ ଶିବୁ ଏବଂ ଗାୟତ୍ରୀ ଅଗ୍ରୱାଲଙ୍କୁ ମାତା ପାର୍ବତୀଙ୍କୁ ହସ୍ତାନ୍ତର କରିଛନ୍ତି। ଅଧିକ ସୂଚନା ପାଇଁ ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ମହେନ୍ଦ୍ର, ଉତ୍ସବ ମୁଖର ଶୀତଳଷଷ୍ଠୀ ଯାତ୍ରା ପାଇଁ ବରପାଲି ସହର ଆଜି ପୁରା ପରିବେଶ ଆପଣ କେମିତି ଦେଖୁଛନ୍ତି? କିଭଳି ଭାବ ଭକ୍ତିମୟ ପରିବେଶ ରହିଛି ଏବଂ ଆଜି କ'ଣ ସବୁ ରୀତିନୀତି ରହିଛି, ମହେନ୍ଦ୍ର?
ଦେଖନ୍ତୁ, ଆମେ କହିପାରିବା ଯଦି ବରପାଲି ଶୀତଳ ଷଷ୍ଠୀ ଯାତ୍ରାର ଆଜି ହେଉଛି ଗୋଟେ ମୁଖ୍ୟ ଆକର୍ଷଣ ଦିବସ। କାରଣ ଶୀତଳ ଷଷ୍ଠୀ ଯାତ୍ରାର ଆଜି ଗଣ୍ଠିଆଳ ଫିଟା କାର୍ଯ୍ୟକ୍ରମ ଭୁଲିଆ ସମାଜ ପକ୍ଷରୁ ଆଜି ମଣ୍ଡପରେ ଚାଲିଛି ଗଣ୍ଠିଆଳ ଫିଟା କାର୍ଯ୍ୟକ୍ରମ। ଯଦି କହିପାରିବା, ଗତ ବର୍ଷର ଯିଏ ପାର୍ବତୀଙ୍କର ପିତାମାତା ହୋଇଥିଲେ, ଚଳିତ ବର୍ଷର ଯୋଉ ପିତାମାତା ହୋଇଛନ୍ତି ତାଙ୍କୁ ମାତା ପାର୍ବତୀଙ୍କୁ ହସ୍ତାନ୍ତର କରିବାର କାର୍ଯ୍ୟକ୍ରମ ରହିଛି। ଗୋଟିଏ ପଟେ ଯଦି ଆମେ କହିବା, ଯୋଉ ନୃପରାଜ କ୍ଲବ ଠାରେ ଦେବଦେବ ମହାଦେବ ବାବା କପିଳେଶ୍ୱରଙ୍କର ଆଜି ହଳଦୀ କାର୍ଯ୍ୟକ୍ରମ ହେବ। ଅନ୍ୟପଟେ ଯଦି ଆମେ କହିପାରିବା, ଯୋଉ ହିମାଦ୍ରୀ ନଗର ସାଜିଛି ସେହି ସ୍ଥାନରେ ମାତା ପାର୍ବତୀଙ୍କର ହଳଦୀ କାର୍ଯ୍ୟକ୍ରମ ହେବ ଆଉ କିଛି ସମୟ ପରେ। ସେହି ଦୃଶ୍ୟ ଆପଣ ଦେଖାଉଥିବେ, କାରଣ ବାବା କପିଳେଶ୍ୱର ଏବଂ ମାତା ପାର୍ବତୀ ଭୁଲିଆ ସମାଜର ମଣ୍ଡପରେ ଅଛନ୍ତି ଏବଂ ଯୋଉ ଗତ ବର୍ଷର ଦମ୍ପତି ପୂଜାର୍ଚ୍ଚନା କରୁଛନ୍ତି, ପଣ୍ଡିତ ମାନେ ମନ୍ତ୍ର ପାଠ କରୁଛନ୍ତି। ଏହି ଦୃଶ୍ୟ ହିଁ ବୟାନ କରୁଛି ଯୋଉ ବରପାଲି ଶୀତଳ ଷଷ୍ଠୀ ଯାତ୍ରାର ସେହି ପୌରାଣିକ କଥାବସ୍ତୁ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଯୋଉଭଳି ଭାବରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହୋତ୍ସବ ବରପାଲିର ଶୀତଳ ଷଷ୍ଠୀ ଯାତ୍ରାର ଅନୋଖା ନଜର ରହିଥାଏ। କାରଣ ଗୋଟିଏ ପଟେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ସନ୍ଧ୍ୟା ସମୟରେ ଆୟୋଜନ ହୋଇଥାଏ, କିନ୍ତୁ ୟାରି ଭିତରେ ଯଦି ଆମେ କହିବା, ଏବେ ଗଣ୍ଠିଆଳ ପିଠା କାର୍ଯ୍ୟକ୍ରମ ଅଛି। ଭିଡିଓଗ୍ରାଫର ସେହି ଦୃଶ୍ୟ ଦେଖାଇବେ, କାରଣ ଶହ ଶହ ସଂଖ୍ୟାରେ ମହିଳା ଏବଂ ପୁରୁଷ ଉପସ୍ଥିତ ଅଛନ୍ତି ଏହି ଗଣ୍ଠିଆଳ ପିଠା କାର୍ଯ୍ୟକ୍ରମରେ। ଯଦି କହିପାରିବା, ଯେତେ ଦିନ ଗଡି ଗଡି ଯାଉଛି, ବିଶ୍ୱ ଯୋଉ ଧନୁଯାତ୍ରା, କ୍ଷମା କରିବେ, ଯୋଉ ଶୀତଳ ଷଷ୍ଠୀ ଯାତ୍ରାର ସେଇ ମହତ୍ଵ ବଢିଥାଏ। କାରଣ ଯୋଉଭଳି ଭାବରେ ମାତା ପାର୍ବତୀଙ୍କୁ ପାଖରେ ଦେଖିବା ପାଇଁ ସମସ୍ତେ ଅନେଇ ବସିଛନ୍ତି, ଇଏ ସେହି ଦୃଶ୍ୟ ଦେଖୁଛ, ହୁଳାହୁଳିରେ କମ୍ପୁଛି ସାରା ପରିବେଶ ଆମେ ଯଦି କହିପାରିବା।
ନିହାତି ବେଶ ମନୋରମ ଦୃଶ୍ୟ ଏବଂ ଭାବ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ବରପାଲି ସହରରେ ଶୀତଳଷଷ୍ଠୀ ଯାତ୍ରା ପାଇଁ। ଧନ୍ୟବାଦ ମହେନ୍ଦ୍ର ସାହୁ, ଆମ ବରଗଡ଼ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।